ଗାଁରେ ହେଇଥିଲେ ହଁ, ସବୁ ଘରେ ଘରେ ଦୋଳି। ଭୁବନେଶ୍ୱରରେ ତ ଛୋଟ ଛୋଟ ଇଭେଣ୍ଟ କରିକି ଆଜିକାଲି ଦୋଳି ହେଇଯାଉଛି। ତ ଆସିଯାଇଛି ଆଜି ଏଇଠିକି ଦୋଳି ଖେଳିବା ପାଇଁ। ଆମେ ବୋଧେ ଯେତେବେଳେ 10th ପରେ ପରେ ଆଉ ସେ ଦୋଳି ଦେଖିବାକୁ ପାଉନୁ, କାହିଁକିନା ଗାଁରେ ଆଜିକାଲି ପିଲା କେହି ରହୁନାହାନ୍ତି ଆଗରୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ହଁ ଆଜ୍ଞା, ଆଜି ହେଉଛି ରଜ। ଆଉ ରଜରେ ଆପଣ ତ ନିଶ୍ଚୟ ପିଠା ଖାଉଥିବେ, ଦୋଳି ଖେଳୁଥିବେ। ଆଉ ଆମେ ମଧ୍ୟ ଆସିକି ରଜ ସେଲିବ୍ରେସନ୍ କରିବାକୁ ପହଞ୍ଚିଛୁ। ଆଉ ଏଠି ଦେଖିପାରୁଥିବେ ଆପଣ, ସମସ୍ତେ ରଜର ଦୋଳି ଖେଳୁଛନ୍ତି ଆଉ ଗୋଟେ ରଜର ପୁରା ସେଲିବ୍ରେସନ୍ର ମାହୋଲ ଚାଲିଛି। ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ଆଉ ଯେତେ ସମସ୍ତେ ରଜକୁ ସେଲିବ୍ରେସନ୍ କରୁଛନ୍ତି, କାହିଁକିନା ବର୍ଷକରେ ଗୋଟେ ଥର ଆମ ଓଡ଼ିଆ ପରମ୍ପରା, ଓଡ଼ିଆ କଲଚରକୁ ନେଇକି ରଜ ଆସୁଛି। ଆଉ ରଜ ମଉଜ ଯେଉଁଟାକୁ ଆପଣ ଆମେ ପିଲାବେଳେ ବି ଆପଣ ଜାଣିଥିବେ, ପୂର୍ବରୁ 15-20 ବର୍ଷ ତଳେ ଯେତେବେଳେ ସବୁ ଗ୍ରାମାଞ୍ଚଳରେ ମଧ୍ୟ ରଜର ଇଏ ଜମେ ପୁରା, ରଜ ପୁରା ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହୁଏ। ଆଉ ତ ଏଠି ସହରରେ ମଧ୍ୟ, ସହର ମଧ୍ୟ କୌଣସି ପ୍ରକାରରେ ପଛରେ ପଡ଼ିନି। ସହରରେ ମଧ୍ୟ ଚାଲିଛି ପୁରା ଭରପୁର ସେଲିବ୍ରେସନ୍। ଆପଣ ଦେଖିପାରୁଥିବେ ସେଲିବ୍ରେସନ୍ ମାହୋଲ ସବୁବେଳେ। ଆଉ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରଜ ଖେଳୁଛନ୍ତି। ତ ଏଠି ଆମେ ଆମ ସହିତ କିଛି ଅଛନ୍ତି ଯେଉଁମାନେ କି ରଜକୁ ସେଲିବ୍ରେସନ୍ କରୁଛନ୍ତି, ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା ଯେ ରଜ କେମିତି ଧୁମଧାମରେ ପାଳନ କରନ୍ତି ଆଉ ସେମାନେ ରଜରେ କେମିତି କ'ଣ ତାଙ୍କର ରହିଛି ପ୍ଲାନିଂ ପ୍ରୋଗ୍ରାମ୍, ଆଉ ପିଠା ମିଠା ସେଲିବ୍ରେସନ୍ରେ କେମିତି ରଜ କଟୁଛି, ତା ପଚାରି ବୁଝିବା। ମ୍ୟାଡ଼ାମ୍ ଜଣେ ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ସମୟ ଲାଇଭ୍କୁ। ତ ରଜ ଆଜି ପହିଲି ରଜ, ଆପଣ ମଧ୍ୟ ରଜରେ ପୁରା ଗେଟଅପ୍ ନେଇଛନ୍ତି, ଦୋଳି ବି ଖେଳୁଛନ୍ତି। କେମିତି ଲାଗୁଛି, କେମିତି ସେଲିବ୍ରେସନ୍ କରୁଛନ୍ତି ରଜକୁ?
ନମସ୍କାର, ହାପି ରଜ। ଆକ୍ଚୁଆଲି ସମସ୍ତଙ୍କୁ, ଯେତେ ଜଣ ବି ଦେଖୁଛନ୍ତି ସମସ୍ତଙ୍କୁ ଫାଷ୍ଟ ତ ହାପି ରଜ। ଚାଲିଛି ଏଠି ଗୋଟେ ସେଲିବ୍ରେସନ୍ ହେଉଥିଲା ଆକ୍ଚୁଆଲି, ଆମେ ଜାଣିଲୁ ତ ଦୋଳି ଖେଳିବାଟା ତ ମ୍ୟାଣ୍ଡେଟୋରି।
ଖାଲି ଦୋଳି ଖେଳୁଛନ୍ତି ନା ପିଠା ଖାଇଛନ୍ତି ଆଉ ପାନ ଖାଇଲେଣି ନା ନାହିଁ?
ହଁ, ସେଇଟା ତ କମ୍ପଲସରି। ରଜ ମାନେ ତ କମ୍ପଲସରି ସେଇଟା, ପିଠା ଖାଇବା, ପାନ ଖାଇବା ତ କମ୍ପଲସରି। ସେଇଟା ସକାଳୁ ସରିଗଲାଣି।
କୋଉ କୋଉ ପିଠା ଖାଇଛନ୍ତି?
ପୋଡ଼ ପିଠା।
କିଏ ବନେଇଥିଲେ?
ଏଇଟା ଘରେ ବନେଇକି ପଠେଇଥିଲେ।
ଘରେ ବନେଇକି ପଠେଇଥିଲେ ଆପଣଙ୍କ ପାଖକୁ। ଆପଣ ଜାଣିଥିବେ, ଆମେ ଗୋଟେ ଜିନିଷ ଦେଖିବା ସେ ଆପଣ ଟାଉନରେ ସେଲିବ୍ରେସନ୍ ହେଉଛି ରଜ, ଏମିତି ଛୋଟ ଛୋଟ ଦୋଳି ଲାଗିଛି। ଆଉ ଗାଁରେ ଯେଉଁ ସେଲିବ୍ରେସନ୍ ରଜ ହୁଏ, ଆପଣ ଜାଣିଥିବେ, ବଡ଼ ବଡ଼ ଲମ୍ବା ଲମ୍ବା ଦୋଳି ଲାଗେ, ଯେଉଁଥିରେ କି ମାନେ ପାଖାପାଖି 20-30 ମିଟର କଭର ହୁଏ ଦୋଳିରେ। ତ ସେ ଦୋଳି ଆପଣ ଖେଳିଛନ୍ତି?
ହଁ, ସେଇଟା ଛୁଆବେଳେ ବନ୍ଧା ହେଉଥିଲା I think, ବାଉଁଶ ଦୋଳି। ସେ ଦୋଳି ସେତେବେଳେ ଲାଗୁଥିଲା, ଏବେ ତ ଆଉ କେଉଁଠି ନାହିଁ। ଗାଁରେ ବି ବୋଧେ ବହୁତ କମ୍, ରେୟାରଲି ଲାଗୁଛି ବାଉଁଶ ଦୋଳି ଏବେ। ଆଉ ଯାହା ଅଛି ସେଇଥିରେ ଚଳେଇବାକୁ ପଡ଼ିବ, ଆଉ କ'ଣ କରିବା।
ଆପଣ ବାଉଁଶ ଦୋଳିରେ ରଜ ଖେଳିଛନ୍ତି?
ହଁ, ଆମେ ଛୁଆବେଳେ ବହୁତ ଖେଳୁ ବାଉଁଶ।
ମାନେ କେବେ ଆପଣ ବର୍ତ୍ତମାନ
ରହୁଥିଲେ ବୋଲି ଗୋଟେ ବାଉଁଶ ଦୋଳି ପଡ଼ୁଥିଲା କି ଗାଁରେ ଗୋଟେ ପଡ଼ିଆରେ ପୁରା ବହୁତ ଗାଁଟା ସାରା ଝିଅ ଏକାଠି ହେଇକି ଖେଳୁଥିଲେ। ଏବେ ଆଉ କିନ୍ତୁ ସେସବୁ ନାହିଁ ଯେ।
ଆପଣ ଜାଣିଥିବେ, ପୁଚି ଖେଳ ହୁଏ ରଜରେ, କାଚ କଉଡ଼ି ଖେଳ ହୁଏ, ଆଉ ଆମର ତାସ ଖେଳ ହୁଏ, କ୍ୟାରମ୍ ଖେଳ ହୁଏ, ଏସବୁ ଜାଣିଥିବେ। କାଚ କଉଡ଼ି ଆଉ ପୁଚି ଆପଣ ଖେଳିଛନ୍ତି?
କାଚ କଉଡ଼ି ତ ଆମେ ବହୁତ କମ୍ ଖେଳିଛୁ, କିନ୍ତୁ ଆମେ ଯେତେବେଳେ ଖେଳିବା ଲାୟକ ହେଇଥିଲୁ, ଯେତେବେଳେ ମାନେ ଜାଣିବାର ହେଲୁ, ସେତେବେଳକୁ ଆମର ଲୁଡୁ ବହୁତ ଚାଲିଥିଲା। ଲୁଡୁ ଖେଳ, ତାସ ଖେଳ, ବାଉଁଶ ଦୋଳି ଖେଳ, ଏ ତିନିଟା ରଜ ମାନେ ଏ ତିନିଟା କମ୍ପଲସରି ଥିଲା ପୁରା।
ଆଜି ଆଚ୍ଛା, ଆପଣ ପିଠା ଯେତେବେଳେ ମା କି ବୁଢ଼ୀ ମା ସେତେବେଳେ ସବୁ ପତ୍ରରେ ପିଠା କରନ୍ତି, ଆପଣ ଜାଣିଥିବେ, ମାନେ ପତ୍ରରେ ପିଠା ହୁଏ, ମଣ୍ଡା ପିଠା ହୁଏ, ଆରିସା ପିଠା ହୁଏ, ସେସବୁ ପିଠା ମାନେ ଭେରାଇଟିର ପିଠା ହୁଏ। କିନ୍ତୁ ଟାଉନକୁ ଆସିଲା ପରେ ପିଠା କିଣି ଦେଉଛନ୍ତି ଲୋକମାନେ, ଆଉ ବନେଇବାକୁ କେହି ପ୍ରିଫର୍ କରୁନାହାନ୍ତି। ଆପଣ ଜାଣିଥିବେ, ଆପଣଙ୍କୁ କେଉଁ ପିଠାଟା ଭଲ ଲାଗେ, ମାଆଙ୍କ ହାତର ସେ ପିଠା ନା ଏବେ ଯେଉଁ ଟ୍ରାଡ଼ିସନାଲ୍ ପିଠା ମିଳୁଛି, ରେଡ଼ିମେଡ଼୍ ପିଠା ମିଳୁଛି?
ନାଇଁ, ସେତେବେଳେ ହେଉଥିଲା ବେସିକାଲି ତ ଛୁଞ୍ଚି ପିଠା, ଜାଣିଥିବେ ସମସ୍ତେ, ସେତେବେଳେ ସେଇଟା ବେଶୀ ଚାଲିଥିଲା ଛୁଞ୍ଚି ପିଠା। ଏବେ ଯେଉଁଟାକି ନାହିଁ ବିଲକୁଲ ବି କହିବାକୁ ଗଲେ। ସେଇଟା ବହୁତ ଟେଷ୍ଟି ଥାଏ। ଆଜିକାଲି ହେଉଛି ଭଲ, ଖରାପ ନାହିଁ, ବଟ୍ ଆଜିକା ଜେନେରେସନ୍ ହିସାବରେ ସେଇଟା ବିକ୍ରି ହେଇଯାଉଛି, କାରଣ ସମସ୍ତେ ଆଜିକାଲି ଘରେ, ସେତେବେଳେ ଆମ ମାଆ ମାନେ ଘରେ ରହୁଥିଲେ ବୋଲି କରିଦେଉଥିଲେ। ଏବେ ତ ଘରେ କେହି ରହୁନାହାନ୍ତି, ସମସ୍ତେ ୱାର୍କିଂ ଲେଡ଼ି ହେଇସାରିଲେଣି, କାହା ପାଖରେ ଟାଇମ୍ କାହିଁ କରିବା ପାଇଁ? ତ ଚଳିବ, କିନ୍ତୁ ସେଇଟା ବେଷ୍ଟ ଥିଲା।
ଏବେ ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ, ସେ ଗୋଟେ କୁମାରୀ ବୟସ, ମାନେ ଆପଣ ଯେଉଁ ବର୍ତ୍ତମାନ କୁମାରୀ ଅଛନ୍ତି, ସେ ଯେତେବେଳେ ମ୍ୟାରେଜ୍ କରିଯାଆନ୍ତି, ମ୍ୟାରେଜ୍ କରିଗଲା ପରର ଗୋଟେ ରଜ ଆଉ ଏବେକାର ରଜ, ତା ଭିତରେ କ'ଣ ଡିଫରେନ୍ସ ଆପଣ ଦେଖନ୍ତି? କାରଣ ଆପଣ ସାଙ୍ଗସାଥିମାନେ ମ୍ୟାରେଜ୍ କରିଥିବେ କି ବଡ଼ ଭଉଣୀମାନେ ମ୍ୟାରେଜ୍ କରିଥିବେ, କେତେ ଡିଫରେନ୍ସ ଦେଖନ୍ତି ଦୁଇଟାକ ଭିତରେ?
ଏଇଟା ବହୁତ, କାରଣ ଏବେ ଆମେମାନେ ଆମ ନିଜ ପାଇଁ ରଜ କରୁଛୁ। ସେତେବେଳେ ଯେଉଁ ରଜଟା ହେବ, ଫାଷ୍ଟ ବର୍ଷଟା I think ବୋଧେ ଗୋଟେ ରଜ ହୁଏ ଯେଉଁଟାକି ବାହା ହେଲା ପରେ କରନ୍ତି ସମସ୍ତେ। ତା ପର ବର୍ଷଠୁ କିଛି ବି ନାହିଁ, କିଛି ବି ନାହିଁ। ସେତେବେଳେ ଘରର ଶାଶୁ ଘରର ପିଲାମାନଙ୍କ ପାଇଁ ରଜ କରିବାକୁ ପଡ଼େ, କିନ୍ତୁ ଝିଅ ଥିଲାବେଳେ ରଜର ମଜା ଅଲଗା।
ଆପଣଙ୍କର କଦଳୀ ପଟୁଆରେ ଚପଲ କରିକି ପିନ୍ଧନ୍ତି, ଆପଣ ଜାଣିଥିବେ, ଚପଲ ପିନ୍ଧନ୍ତି, କଦୁଆ ପଟୁଆ ପିନ୍ଧନ୍ତି। ଆପଣ ଆଜି ପିନ୍ଧୁଛନ୍ତି?
ନା, ସେଇଟା ମୁଁ କେବେ ପିନ୍ଧିନି, କିନ୍ତୁ ମୁଁ ଜାଣିଛି କଦଳୀ ପଟୁଆରେ ପିନ୍ଧନ୍ତି, ଖାଲି ପାଦରେ ଚାଲନ୍ତିନି। ସେତେବେଳେ ଥିଲା ସେଇଟା, କିନ୍ତୁ ଆମେମାନେ ପିନ୍ଧୁ।
ଏବେ ହିଲ୍ସ ହେଇଗଲାଣି।
ଏବେ ନୂଆ ନୂଆ ଡିଜାଇନ ହେଇଗଲାଣି, ଆଉ କେହି କଦଳୀ ପଟୁଆ, କଦଳୀ ଗଛ ବି, ମାନେ କଦଳୀ ପତ୍ର ବି ଭୁବନେଶ୍ୱରରେ କିଣିବାକୁ ପଡୁଛି।
ତ ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ମଝିରେ ଗୋଟେ ରିଲ୍ସ ଭାଇରାଲ ହେଇଥିଲା, ଆମେ ଦେଖିଥିଲୁ ଯେ 50 ଲକ୍ଷ ଟଙ୍କାର ହାର ପିନ୍ଧିଥିଲେ ଆପଣ। ଆଜି କେତେ ଟଙ୍କାର ହାର ପିନ୍ଧିଛନ୍ତି ରଜରେ?
ଆଜି କିଛି ବି ନାହିଁ। ଆକ୍ଚୁଆଲି ମୁଁ ଗୋଟେ ମଡ଼େଲ, ତ ମୋତେ ବ୍ରାଣ୍ଡ ସୁଟ୍ କରିବାକୁ ପଡ଼େ। ଅଲଗା ଅଲଗା ବ୍ରାଣ୍ଡ ହଉ, ଡ୍ରେସ୍ ହଉ, ଜୁଏଲାରୀ ହଉ, ମୋତେ ସୁଟ୍ କରିବାକୁ ପଡ଼େ। ମୁଁ ଆକ୍ଚୁଆଲି ସେଇଟା ଗୋଟେ ସୁଟ୍ରେ ବାଇଟ୍ ଦେଇଥିଲି, ସେମିତି କିଛି ବି ନାହିଁ। ଆଜି କିଛି ବି ପିନ୍ଧିନି, ଖାଲିରେ ବୁଲୁଛି ପୁରା। ଗରମ ହେଉଛି ବୋଲି କଟନ୍ ଡ୍ରେସ୍, ଆମର ପୁରା ଓଡ଼ିଆମାନଙ୍କର ଖାଣ୍ଟି ଓଡ଼ିଆଙ୍କ ଫେଭରେଟ୍ ଡ୍ରେସ୍ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ବୁଲୁଛି, ଆଉ କିଛି ବି ନାହିଁ ଆଜି।
ଆଚ୍ଛା, ନେକ୍ସଟ କାଲି ପରଦିନ ଆହୁରି 2 ଦିନ ଅଛି, କ'ଣ କ'ଣ ରହିଛି ପ୍ଲାନିଂ ପ୍ରୋଗ୍ରାମ, କୁଆଡ଼େ ଯିବାର ଅଛି?
ଆଜି ପାଇଁ ତ ଏତିକି ଥିଲା, ଯେହେତୁ ଆଜି ବହୁତ ଖରା ହେଉଛି। ଏବେ ମୁଁ ବାହାରକୁ ଆସିଲି। କାଲି ଇଭେଣ୍ଟ ଅଛି ଆମମାନଙ୍କର, ଇନଫ୍ଲୁଏନ୍ସର ମିଟଅପ୍ ସବୁ ଜାଗାରେ ପ୍ରାୟ ହେଉଛି, ତ କାଲି ଆମର ଇଭେଣ୍ଟ ଅଛି। ପରଦିନକୁ କିଛି ନାହିଁ, ଯେଉଁ ଅଫିସକୁ ସେଇ ଅଫିସ ଷ୍ଟାର୍ଟ ହେଇଯିବ ପୁଣି।
ତ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଯିଏକି ରଜ ସେଲିବ୍ରେସନ୍ କରୁଥିଲେ।
ଠିକ୍।
ଆଉ ବି କିଛି ଲୋକ ଅଛନ୍ତି ଏଠି ସେଲିବ୍ରେସନ୍ କରୁଛନ୍ତି, ତାଙ୍କ ସହିତ ବି ଟିକେ କଥା ହେଉଥିଲେ, ଯେମିତିକି ରଜରେ ରଜ ସେଲିବ୍ରେସନ୍ କରୁଛନ୍ତି, ଦୋଳି ଖେଳୁଛନ୍ତି। ଆଉ ବି 2 ଜଣ ଏଠି ଅଛନ୍ତି, ଛୋଟ ପିଲା ଅଛନ୍ତି ଯିଏକି ଖେଳୁଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ରଜରେ ଦୋଳି ଖେଳୁଛ 2 ଜଣ, ତମ 2 ଜଣ ସାଙ୍ଗ, ଦି ସାଙ୍ଗ?
ହଁ।
ଆଜି ଦୋଳି ଖେଳୁଛ ସାଙ୍ଗ ହେଇକି ଏମିତି ବସିକି, ତ କେତେ ଖୁସି ଅଛ?
ହଁ।
ରଜରେ ଆଜି ପିଠା ଖାଇଛ ନା ନାଇଁ?
ହଁ, ଆମେ ଆଜି ସକାଳୁ ପୋଡ଼ ପିଠା, ଇଟଲି ଖାଇଛୁ, ବହୁତ ସାରା ପିଠା ଖାଇଛୁ, ମଜା କରୁଛୁ। ଦେନ୍ ଆମେ ବହୁତ ଖୁସି ଅଛୁ ଆଜି।
ରଜର ଗୀତ ବୋଲି ପାରିବ, ଯୋଉ ବନସ୍ତେ ଡାକିଲା ଗଜ?
ନା।
ବୋଲି ପାରିବନି? ଆଚ୍ଛା, ଆଉ କ'ଣ ରଜର ସେଲିବ୍ରେସନ୍ ଆଜି ହଉଛି?
ଆଜି ଆମେ ତାପରେ ଦୋଳି ଖେଳି ସାରିଲା ପରେ ମଲ୍ ଯିବୁ, ତାପରେ ସେଠି ମଜା କରିବୁ, ଖେଳିବୁ, ତାପରେ ରାତିରେ ଆଉଥରେ ପିଠା ପଣା ଖାଇକି ଶୋଇବୁ ଆଉ।
ଆଜି ଆମେ ହଁ, ତାପରେ ଆମେ ବୁଲିବୁ, ତାପରେ ରାତିରେ
ତମେ ଆଜି କ'ଣ ରଜ କେମିତି ସେଲିବ୍ରେସନ୍ କରୁଛ?
ଆମେ ବି ସେଇ, ମୁଁ ମଲ୍ ଯିବି, ତାପରେ ସେଇଠି ବୁଲା ମସ୍ତି କରିକି ରାତିରେ ପୁଣି ପିଠା ଖାଇକି ପୁଣି ଶୋଇବି। ହଁ।
3 ଦିନ ଯାକ ନୂଆ ଡ୍ରେସ୍ ପିନ୍ଧା, ନୂଆ ଡ୍ରେସ୍ କିଣା ହେଇଯାଇଛି 3 ଦିନ ପାଇଁ?
ହଁ।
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 ଆଉ ତ ଆଉ ଗୋଟେ ଜିନିଷ, ରଜରେ ପାନ ଖିଆ ହୁଏ, ପାନ ଆଜି ଖାଇଛ ତମେ?
ହଁ, ଏବେ ଆସିଲା ବେଳେ ଜଷ୍ଟ ଖାଇକି ଆସୁଛୁ।
ହଁ, ଏବେ ଆସିଲା ଖାଇଛୁ।
ପାନ ଖାଇଲ, ଭଲ ଲାଗିଲା?
ହଁ, ବହୁତ ଟେଷ୍ଟି ଥିଲା।
ପିଠା ଆଜି କୋଉ ପିଠା ଖାଇଛ?
ପିଠା, ପୋଡ଼ ପିଠା, ଇଟିଲି।
ପୋଡ଼ ପିଠା, ଚକୁଳି ପିଠା ଆଉ ଇଟଲି ପିଠା।
ମମି କରିକି ଦେଇଛନ୍ତି
ହଁ।
ଆଜ୍ଞା।
ନା କିଣିକି ଖାଇ ଦେଇଛ?
ନା।
ନାଇଁ, ମାମା।
ମମି ଦେଇଛନ୍ତି କରିକି?
ହଁ।
ତ ଯେମିତି ଆଲୋଚନା କରୁଥିଲେ, ରଜର ପୁରା ଭରପୁର ମାହୋଲ ଚାଲିଛି, ସେଲିବ୍ରେସନ୍ ଚାଲିଛି, ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକା ସୁରରେ ଏକା ତାଳରେ ରଜ ସେଲିବ୍ରେସନ୍ କରୁଛନ୍ତି। ତ ଓଡ଼ିଶାର ପରମ୍ପରାର, ଓଡ଼ିଶା ମାଟିର ଗୋଟେ ବଡ଼ ପର୍ବ କହିବାକୁ ଗଲେ ଚଳେ ରଜ, ବା ଯେଉଁଟାକି ମାନେ ସବୁ ଝିଅ, ପ୍ରତିଟି ବର୍ଗର ଝିଅ, ଆଜିକା ଦିନରେ ଝିଅମାନେ କୌଣସି କାମ କରନ୍ତିନି, ଆଉ ଝିଅମାନଙ୍କ ପାଇଁ ମା' ମାନେ ବା ତାଙ୍କ ଘରର ବଡ଼ ଲୋକମାନେ କାମ କରିକି ତାଙ୍କୁ ଖାଇବା ପିଇବା, ପୋଡ଼ ପିଠାଠୁ ଆରମ୍ଭ କରିକି ଚକୁଳି ପିଠା ପର୍ଯ୍ୟନ୍ତ, ମଣ୍ଡା ପିଠାଠୁ ଆରମ୍ଭ କରିକି ଆରିସା କାକରା ପର୍ଯ୍ୟନ୍ତ ସବୁ ପ୍ରକାର ପିଠାପଣାର ମାହୋଲ ଭିତରେ ରଜ ସେଲିବ୍ରେସନ୍ କରନ୍ତି। ରଜରେ ରଜ ହେଉଛି ମାନେ ରଜ ପାଇଁ ରଜର ପାନ ହେଉଛି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ରଜରେ ରଜ ପାନ ଖାଆନ୍ତି। ଆଉ ରଜରେ ସାଧାରଣତଃ ପୁରୁଷମାନେ ବି ବା ଯେଉଁମାନେ ଯୁବବର୍ଗର ଲୋକ ପିଲା ଅଛନ୍ତି, କବାଡ଼ି ପ୍ରତିଯୋଗିତା, କବାଡ଼ି ଖେଳ ହୁଏ, କାଚ କଉଡ଼ି ଖେଳ ହୁଏ, କ୍ୟାରମ୍ ଖେଳ ହୁଏ। କିନ୍ତୁ କିଛିଟା ପରିମାଣରେ ସହରରେ ସେଇଟା ଦେଖିବାକୁ ମିଳୁନି, କାହିଁକିନା ଆମେ ଜାଣିଥିବା ଯେ ରଜ ସାଧାରଣତଃ ଗାଁରେ, ଗ୍ରାମାଞ୍ଚଳରେ ବହୁତ ବଡ଼ ଭାବରେ ସେଲିବ୍ରେସନ୍ ହୁଏ, ଯେଉଁଠିକି ଆପଣ ଦେଖିବେ ଅନେକ ପ୍ରକାର ଖେଳର ମାହୋଲ ମଧ୍ୟ ଚାଲେ, ଖେଳ କସରତ ହୁଏ, କିନ୍ତୁ ସେଇଟା ସହରରେ ଟିକେ ଦେଖିବାକୁ ମିଳୁନି। କିନ୍ତୁ ରଜ କହିବାକୁ ଗଲେ ରଜର ଦୋଳି ଆଉ ପିଠାପଣାର ମଜା ନିଶ୍ଚୟ ପକ୍ଷେ ସହରବାସୀ ଉଠାଉଛନ୍ତି, ଯାହା ଆପଣଙ୍କୁ ଦେଖିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।